ଉତ୍କଳମଣି ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। କବିତା ଫବିତା ମୁଁ ସେଗୁଡ଼ାକରେ ଯାଏନି, କିନ୍ତୁ ତାଙ୍କ 95 ଭାଗ ନିଷ୍ଠା ରଖିଛି, 5% କରପସନ, ଟପର ଟପର। ଉତ୍କଳମଣି ଗୋପବନ୍ଧୁ ଦାସ। ଭାଇ, 2 ମିନିଟ୍ କୁହନ୍ତୁ। ଏ ନିଅ, ଆସ, ପାଖରେ ନିଅ।
ଏହା ଏକ ସ୍ମରଣୀୟ ଦିବସ। ନିସ୍ୱାର୍ଥପର ସେବା କରିବା ତାଙ୍କର ଥିଲା ଧର୍ମ, ଦାନ କରିବା ତାଙ୍କର ଥିଲା ଧର୍ମ, ଗରିବ ଲୋକଙ୍କ ଠିକ୍ ଟାଇମ୍ରେ ସେବା କରିବା, ଏହି ଆଦର୍ଶ ସେ ଆମକୁ ଅନୁପ୍ରାଣିତ କରି ଯାଇଛନ୍ତି। କଂଗ୍ରେସର ମୂଳଦୁଆ ସିଏ ସ୍ଥାପନ କରିଥିଲେ। ଆମେ ତାଙ୍କ ଦାୟାଦ ହିସାବରେ ସେଇ ଆଦର୍ଶରେ ଅନୁପ୍ରାଣିତ ହୋଇ ଯଦି ଆମେ କାମ କରିବା ଏବଂ ଦୁର୍ନୀତିକୁ ଶତ୍ରୁ ବୋଲି ଭାବିବା ବା ବିଷ ବୋଲି ଭାବିବା, ଯେଉଁଟାକି ତାଙ୍କର ଥିଲା ନୀତି, ତାହେଲେ ଆମେ ଓଡ଼ିଶାର ପ୍ରଗତି କରିବା ସମ୍ଭବପର ହେଇପାରିବ। ସେଥିପାଇଁ ଗୋପବନ୍ଧୁ ଆମମାନଙ୍କ ପାଇଁ ସ୍ମରଣୀୟ।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମଦିନ ଏବଂ ଶ୍ରାଦ୍ଧ ଉତ୍ସବ ଆମେ ସବୁ ବର୍ଷ ଏଠି ପାଳନ କରୁଛୁ। ତାଙ୍କର ମୂଳ ମନ୍ତ୍ର ଥିଲା ସେବା, ସାହାଯ୍ୟ କରିବା। ଶିକ୍ଷା ପ୍ରସାର ପାଇଁ ସାକ୍ଷୀଗୋପାଳରେ ବକୁଳବନରେ ସ୍କୁଲ ଆରମ୍ଭ କରିଥିଲେ। ସେବା କରିବା ପାଇଁ ଯେତେବେଳେ ବନ୍ୟା, ବାତ୍ୟା, ଯେଉଁଠି ବିପଦ ପଡ଼ିଛି, ଘର ପଡ଼ି, ସେ ଚାଲି ଚାଲିକି ପହଞ୍ଚିକି ରିଲିଫ ଦେଉଥିଲେ, ସାହାଯ୍ୟ କରୁଥିଲେ। ଜଣେ ଆଦର୍ଶ ପୁରୁଷ ଥିଲେ, ନିଷ୍ଠାପର ପୁରୁଷ ଥିଲେ, କରପସନକୁ ଘୋର ବିରୋଧ କରୁଥିଲେ। ତାଙ୍କରି ଭାବନା ଆମ ଦିହରେ ପିଲାଦିନୁ ବଢ଼ିଛି। ଇଏ ଯେବେ ଆମର ଉଦ୍ଘାଟନ ହେଇଥିଲା 63 64 ମସିହାରେ, ମୁଁ ସେଇ ଦିନଠୁ ଯୁବ ଅବସ୍ଥାରେ ଫୁଲ ଦେଇ ଆସୁଛି। ତାଙ୍କ ଆଦର୍ଶ ଗ୍ରହଣ କରୁଛି ବୋଲି 80 85 ଭାଗେ ରେଡ଼ି। କରପସନ ସହିତ ମୁଁ ଜଡ଼ିତ ନୁହଁ।
ଏବଂ ବିଗତ 40 ବର୍ଷର ସାମାଜିକ ସଂସ୍କୃତି ହେଉଛି ଆମ ଓଡ଼ିଆ ଜାତିର ପାତାଳ ଭେଦୀ ସଂସ୍କୃତି। ପୂର୍ବ ଜମାନା ମୁଁ କହିଥିଲେ କେବେ ପୂଜ୍ୟମାନଙ୍କୁ ଅପୂଜା ରଖିବ ନାହିଁ। ପୂଜା ରାଉତ ବ୍ୟତିକ୍ରମ ତିନି ପତ୍ର ପ୍ରତିବର୍ତ୍ତେ ବରଣಂ ଦୁର୍ଭିକ୍ଷಂ ଭୟ। ଯୋଉ ସମାଜର ପୂଜ୍ୟମାନେ, ସେଇ ମହାନ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ସେ ଜାତିର ଗର୍ବ ଏବଂ ଗୌରବ। ତାଙ୍କର 194 ଥିବା ଦେବ ଶିଶୁ, ଯିଏ ମାଟିର ସ୍ୱାଧୀନତା ପାଇଁ, ଏ ମାଟିର ସ୍ୱାଭିମାନ ପାଇଁ, ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ନିଜକୁ ସମର୍ପଣ କରିଥିଲେ।
ନିରଞ୍ଜନ ପଟ୍ଟନାୟକ ଆସିବେ, ନିରଞ୍ଜନ ପଟ୍ଟନାୟକ ଆସିବେ।